ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ଫାଇନାନ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଜାଣିଥିଲେ କି ମୁଁ କହିଥିଲି କି ମନି ମ୍ୟାନେଜମେଣ୍ଟର ପ୍ରୋସେସଟା କ'ଣ। ତେବେ ଆଜି ମୁଁ ଆପଣମାନଙ୍କୁ ଜଣାଉଛି କି ଆମର ଯେଉଁଟା ଅଛି 50:30:20ର ରୁଲ୍, ତ ସେଇଟା କ'ଣ ଆଉ ସେଇଟାକୁ କେମିତି ଆମେ ଫଲୋ କରିବା ଦରକାର ଆଉ ଫଲୋ କଲେ ଆପଣମାନଙ୍କୁ କ'ଣ ଲାଭ ମିଳିବ, ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସରେ ଜଣାଇଦେବି। ଫାର୍ଷ୍ଟ ଜାଣିବା କି 50:30:20ର ଜିନିଷଟା ଆକ୍ଚୁଆଲି କ'ଣ। ଯଦି ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି କି ଆପଣଙ୍କର ମାସିକ ଯଦି ସାଲାରୀ ଆସୁଛି 30,000 ଟଙ୍କା, ଆପଣ ତାକୁ କିଭଳି ଭାବରେ ମ୍ୟାନେଜ୍ କରିବେ? ତ 30,000 ଟଙ୍କାରେ ଯଦି ଆପଣ 50:30:20ର ରୁଲ୍ଟା ଲଗେଇବେ, ତ କେମିତି କ'ଣ ହେବ? ଯଦି 50% ଯେଉଁଟା, ସେଇଟା ହେଉଛି ଆପଣମାନଙ୍କର ଆବଶ୍ୟକୀୟ ଖର୍ଚ୍ଚ, ଯେଉଁଟାକି ନିହାତି ଆପଣମାନଙ୍କୁ ଦରକାର, ଯେମିତିକି ଆପଣଙ୍କର ଘର ଭଡ଼ା କିମ୍ବା ଯଦି EMI କରିଛନ୍ତି କିମ୍ବା ମାନେ ଗ୍ରସରୀ ହେଉ, ଭେଜିଟେବୁଲ୍ସ କିଣିବା ପାଇଁ ହେଉ କିମ୍ବା ପୋଷାକ ଖର୍ଚ୍ଚ ପାଇଁ। ତ ଏଇସବୁ ଜିନିଷ ହେଉଛି ଏଇଟା ଆପଣମାନଙ୍କ ଆବଶ୍ୟକୀୟ ଖର୍ଚ୍ଚ, ଯେଉଁଟାକି ନିହାତି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଯଦି 30,000 ଟଙ୍କାରେ ଆପଣମାନେ ଦେଖିବେ, ତ 15,000 ଟଙ୍କା ଆପଣମାନଙ୍କର କ'ଣ ହେଉଛି, 50%ରେ ପଳେଇ ଯାଉଛି। ଦେନ୍ ହେଲା 30, 30 ଅର୍ଥାତ୍ 30% ହିସାବରେ ନିଆଯାଉ। 30% ହେଲା ଆପଣମାନଙ୍କର କିଛି ଇଚ୍ଛା। ସମସ୍ତଙ୍କର କିଛି ନା କିଛି ଗୋଟେ ଇଚ୍ଛା ଥାଏ, ଯେମିତିକି କିଛି ଲୋକଙ୍କର ଥାଏ କି ଆମେ ସପିଂ କରିବା, କିଛି ଲୋକଙ୍କର ବୁଲିବାରେ ମଧ୍ୟ ମାନେ ଟ୍ରାଭେଲିଂ କରିବାରେ ଇଚ୍ଛା ଥାଏ, କିଛି ଲୋକଙ୍କର ମାନେ କିଛି ଭଲ ଭଲ ଜିନିଷ ଖାଇବା ପାଇଁ ଇଚ୍ଛା ଥାଏ, କିଛି ଲୋକଙ୍କର ମୁଭିଜ୍ ଦେଖିବାରେ ଇଚ୍ଛା ଥାଏ, ସିନେମା ଦେଖିବାରେ। ତ ସେ ତା ପାଇଁ ମଧ୍ୟ କିଛିଟା 30%ରେ ରଖାଯାଏ। ଯଦି ଦେଖାଯାଏ, ଯଦି ଆମେ ସେଇ 30,000 ଟଙ୍କା ଦେଖିବା, ଯଦି 15,000 ଟଙ୍କା ଆପଣଙ୍କର 50% ପଳେଇଲା, ତାହେଲେ 9,000 ଟଙ୍କା ଆପଣଙ୍କର ଯାଉ 30%ରେ, ଯେଉଁଟାକି ଆପଣଙ୍କର ସଉକ କିଛି ଅଛି ଥାଏ, ତ ସେଇଟାକୁ ପୂରଣ କରିବା ପାଇଁ। ତ ଏଇ ଦୁଇଟା ଗଲା ପରେ ଆପଣଙ୍କର ଆସିବ ଲାଷ୍ଟ 20%। 20% ହେଲା ଯେଉଁଟାକି ଲାଷ୍ଟ ଯେଉଁ 20% ବଳିବ। ମନେକର ଯଦି ଇଏ 15,000, ଇଏ 9,000 ଗଲେ ଆଉ 6,000 ଟଙ୍କା। ତ 6,000 ଟଙ୍କା ଆପଣଙ୍କର କ'ଣ ସେଭିଂ। ତ 20% ଆପଣଙ୍କର ସେଭିଂ ବା ଇନଭେଷ୍ଟ। ତ ଇନଭେଷ୍ଟ ଆପଣମାନେ ବହୁତ ସାରା ସିଷ୍ଟମ୍ ଅଛି, ଯେମିତିକି ଆମର ମ୍ୟୁଚୁଆଲ୍ ଫଣ୍ଡ ହେଉ, ତାପରେ ଆମର ଫିକ୍ସଡ଼ ଡିପୋଜିଟ୍ରେ ହେଉ, ଟ୍ରେଡ଼ିଂରେ ହେଉ, ତ ବହୁତ ଜାଗାରେ ଆପଣମାନେ ଇନଭେଷ୍ଟ ମଧ୍ୟ କରିପାରିବେ, ଯାହାକି ଆପଣଙ୍କୁ ଫ୍ୟୁଚର୍ରେ ଆପଣଙ୍କୁ କିଛିଟା ପ୍ରଫିଟ୍ ମିଳିବ ଆଉ ଏମର୍ଜେନ୍ସିରେ ମଧ୍ୟ ଆପଣଙ୍କୁ ସାହାଯ୍ୟ ମିଳିବ। ତ ଏଇଟା ହେଉଛି 50:30:20ର ରୁଲ୍। ତ ଏବେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇକି ଆସିବି କି ଏମର୍ଜେନ୍ସି ଫଣ୍ଡ କ'ଣ, ତ ସେଇଟା କ'ଣ ପାଇଁ ଦରକାର ଆଉ କ'ଣ କେତେ ସେଇଟା ଆବଶ୍ୟକ, ତ ସେଇ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ତେବେ ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିହାତି କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।